ପଞ୍ଚାୟତ ସମିତି ଅଧିବେଶନ, ସ୍ଥାଣୁ ପାଲଟିଛି କୃଷି ଓ ଉଦ୍ୟାନ ବିଭାଗ। ନୟାଗଡ଼ ଜିଲ୍ଲା ଗଣିଆ ପଞ୍ଚାୟତ ସମିତି ସଭାଗୃହରେ ପଞ୍ଚାୟତ ସମିତି ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉପାଧ୍ୟକ୍ଷା ଶାନ୍ତିଲତା ଦାସଙ୍କ ଅଧ୍ୟକ୍ଷତାରେ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ବିଡିଓ ସିରିଏଲ ପଟେଲ, ସାଂସଦଙ୍କ ବ୍ଲକ ପ୍ରତିନିଧି ବଳରାମ ମହାନ୍ତିଙ୍କ ସମେତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ, ଉଦ୍ୟାନ କୃଷି, ବନ ବିଭାଗ, ବିଦ୍ୟୁତ ବିଭାଗର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ପୂର୍ବ ବୈଠକର ବିବରଣୀ ପଠନ କରିବା ସହିତ ସର୍ବସମ୍ମତି କ୍ରମେ ଗୃହୀତ କରିଥିଲେ। ଗଣିଆରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସାଂସଦ ପ୍ରତିନିଧି ପ୍ରକାଶ କରିଥିଲେ। ପ୍ରତିନିଧିମାନେ ପୋଷ୍ୟ ବିଦ୍ୟାଳୟଗୁଡ଼ିକୁ ପରିଦର୍ଶନ କରି ବିଦ୍ୟାଳୟ ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବାକୁ ଆବଶ୍ୟକ ବୋଲି ସେ ଜଣାଇଥିଲେ। ରାଜିଙ୍ଗି ଉଚ୍ଚ ବିଦ୍ୟାଳୟରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷାଦାନ କରୁଥିବାରୁ ସେଠାରେ ଶିକ୍ଷାଦାନ ବ୍ୟାହତ ହେଉଥିବାରୁ ସେଠାରେ ଶିକ୍ଷକ ନିଯୁକ୍ତି କରିବାକୁ ସମିତି ସଭ୍ୟ ନରେଶ ଅଭିଯୋଗ କରିଥିଲେ। ଗଣିଆରେ କୃଷି ଓ ଉଦ୍ୟାନ ବିଭାଗ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟି ଯାଇଥିବାରୁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ବିଭାଗୀୟ ଅଧିକାରୀ ମାନେ ଆସନ୍ତା 7 ଦିନ ଭିତରେ ନିଜ ନିଜ ବିଭାଗର ବାର୍ଷିକ ବିବରଣୀ ପ୍ରସ୍ତୁତ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଉଦ୍ୟାନ ବିଭାଗକୁ କେତେ କୁଇଣ୍ଟାଲ ଆଳୁ ଆସିଥିଲା ଏବଂ କାହାକୁ କାହାକୁ ବଣ୍ଟନ କରାଯାଇଛି ବୋଲି ଲୋକପ୍ରତିନିଧିମାନେ ପ୍ରଶ୍ନ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ସଠିକ ତଥ୍ୟ ପ୍ରଦାନ କରିପାରିନଥିଲେ। ସାମାଜିକ ସୁରକ୍ଷା ଯୋଜନାରେ ଜଣେ ମହିଳା ବିପିଏଲ୍ ହୋଇନଥିଲେ ବି ପରିବାର ମଙ୍ଗଳ ଯୋଜନାରେ ସାମିଲ ହୋଇପାରିବ ବୋଲି ନୂତନ ଗାଇଡଲାଇନ ଆସିଥିବା ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ କରିଥିଲେ। ବିଧବା ମହିଳାଙ୍କୁ ଚିହ୍ନଟ କରି ତୁରନ୍ତ ଭତ୍ତା ପ୍ରଦାନ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଗଣିଆରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗରେ ଡାକ୍ତର ନିଯୁକ୍ତି କରିବାକୁ ଜିଲ୍ଲା ପରିଷଦ ସଭ୍ୟ ମତ ଦେଇଥିଲେ। ଗଣିଆରେ 30 ଶଯ୍ୟା ବିଶିଷ୍ଟ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଶଯ୍ୟା ନିର୍ମାଣ କରିଥିବାରୁ ଅନୁମୋଦନ ହୋଇଥିବାରୁ ବିଧାୟକଙ୍କୁ ସମିତି ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।